ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଗୋଟେ ହେଲ୍ଦି, ଆପଣ ସ୍ନାକ୍ସ ହିସାବରେ ସନ୍ଧ୍ୟାବେଳେ ବି ଖାଇପାରିବେ, ଟିଫିନରେ ଜଳଖିଆରେ ବି ଖାଇପାରିବେ। ତ ଟିଫିନ୍ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟା ବିରି ଡାଲି, ଗୋଟା ମୁଗ ଡାଲି, ରାଜମା, ମଟର ଆଉ ଯେଉଁଟାକି ଆମର କହନ୍ତି ଯେଉଁ ମସୁର ଡାଲି, ଏସବୁକୁ ମୁଁ ଗୋଟେ ରାତିରେ ଓଭରନାଇଟ୍ ଭିଜେଇ ଦେଇଥିଲି। ତାକୁ ସକାଳେ ଛାଣିକି ବିନା ପାଣିରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତ ବହୁତ ହେଲ୍ଦି, କହିବାକୁ ଗଲେ ବହୁତ ଦେହ ପାଇଁ ବହୁତ ଭଲ। ତ ଆକୁ ଅଳ୍ପ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟି କରିକି ନେଇଛି। କଞ୍ଚା ଲଙ୍କା ଏଠି 4ଟା ଆଡ଼୍ କରିଛି। ତ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ତ ବିନା ପାଣିରେ ଏମିତି ଖଦଡ଼ା ଦରଦରା କରି ଆମେ ବାଟିବା। ତ ସ୍ନାକ୍ସଟା ଭଲ ହେବ, ଯେଉଁଟାକି ଜଳଖିଆଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ପତ୍ରକୋବିକୁ ଲମ୍ବା ଲମ୍ବା ଏମିତି କାଟିକି ନେଇଛି। ଆପଣଙ୍କୁ ଯଦି କିଛି ଅଲଗା ପରିବା ବି ଯେ କ୍ୟାପ୍ସିକମ୍ କି ଗାଜର ଏସବୁ ବି ଆଡ଼୍ କରିପାରିବେ। ମୁଁ କେବଳ ପତ୍ରକୋବି ଆଉ ପିଆଜକୁ ନେଇଛି ଏଠି। ତ ସିମ୍ପଲ୍ ମସଲା ବି ଏଠି ମୁଁ ୟୁଜ୍ କରିଛି। ବାଇଣ୍ଡିଂ ପାଇଁ 3 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଆପଣ ବି ବେସନ ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ଜିରା 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ତ ରେସିପିଟିକୁ ଆପଣ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ତ ବହୁତ ଟେଷ୍ଟି ଆଉ କଟଲେଟ୍ ବନୁଛି, ଯେଉଁଟାକି ଆପଣ ଦେହ ପାଇଁ ବହୁତ ଭଲ। ତ ଏଠି ଚିଲି ଫ୍ଲେକ୍ସ ଅଳ୍ପ ମୁଁ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ତ ମୁଁ ଏଠି ପକେଇନି। ତାକୁ ଭଲସେ ଗୋଳେଇ ନେବା। ତ ଯଦି ଆପଣଙ୍କର ବାଇଣ୍ଡ ହେଇପାରୁନି, ତ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ କି କର୍ଣ୍ଣଫ୍ଲୋର୍ ଏଠି ଆଡ଼୍ କରିପାରିବେ। ତ ଏଠି ବିନା ପାଣିରେ ଭଲସେ ଚକଟି ଦେବା। ତ ଏଠି 10 ମିନିଟ୍ ରେଷ୍ଟରେ ରଖିଦେଇଥିଲି। ତ ଲୁଣ ତାର ପାଣି ଛାଡ଼ିଲା, ଦେଖନ୍ତୁ ବହୁତ ସୁନ୍ଦର ବାଇଣ୍ଡ ହେଇପାରୁଛି। ତ ଆପଣ ଯେକୌଣସି ସେପ୍ ଦେଇପାରିବେ। ଏଠି ମୁଁ ଏମିତି ଟିକିର ସେପ୍ ଦେଇଛି। ତ ଏ ଶୀତ ଦିନେ ପାଳଙ୍ଗ ଶାଗ, ମେଥି ଶାଗ ମିଳୁଛି, ଏଠି ଆଡ଼୍ କରିପାରିବେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯଦ୍ୱାରା କି ମୋର ନୂଆ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ତେଲ ଏଠି ମୁଁ ଗରମ କରିବାକୁ ରଖିଦେଇଥିଲି। ତ ଏଠି ମିଡ଼ିୟମ୍ ହିଟ୍ରେ ଗ୍ୟାସ୍ ଅଛି। ତ ଆମେ ଏଠି ଟିକି ସବୁ ଆଡ଼୍ କରିନେବା। ତ 30 ସେକେଣ୍ଡ ଛାଡ଼ିଲା ପରେ ଓଲଟେଇବା। ତ ଏପଟ ସେପଟ କରି 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଯଦି ଆମେ ହାଇ ଫ୍ଲେମ୍ରେ କରିବା ତ ଉପର କଲର୍ ଆସିଯିବ, କିନ୍ତୁ ଭିତର ଫ୍ରାଏ ହେଇପାରିବନି। ପ୍ଲିଜ୍ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ଖାଇବାକୁ ଯେମିତି ଟେଷ୍ଟି ଆଉ ହେଲ୍ଦି ବି। Thanks for watching.